ସାର୍, ମୋ ନାଁ ରୁଦ୍ରାକ୍ଷ ବିଶ୍ୱାଳ, NSM city college. Sir, ଆମେ ସାର୍ ସକାଳୁ ସାର୍ ଗଲୁ, ନର୍ମାଲ ସାର୍ ଆମେ ବସିଥିଲୁ ଉପରେ। ସାର୍, ଆମେ ଯେମିତି ଦେଖିଲୁ ସାର୍, ବ୍ଲାକ୍ ବ୍ରଦର୍ସ ଗ୍ରୁପ୍ ତାଙ୍କର ସାର୍ ଦୁଇ ତିନିଟା ପିଲା ଘେରେଇ ହେଇକି ଠିଆ ହେଇଥିଲେ। ଆମେ ଉପରକୁ ଖାଇବାକୁ ଗଲା, ଆମେ ତାଙ୍କ ହାତରେ ଦେଖିଲୁ ଖଣ୍ଡା, ଭୁଜାଲି, ବ୍ଲେଡ୍ ସବୁ ଧରି ଠିଆ ହେଇଥିଲେ ଆଉ ମଦ ବୋତଲ ଭାଙ୍ଗିକି ରଖିଥିଲେ। ଆମେ ଯେମିତି ତଳକୁ ଆଇଲେ, ଆମେ କଥା ହେବା ଭିତରେ ତାଙ୍କୁ ଉପରକୁ ଯାଇକି କହିଛି। ଆମେ ତଳକୁ ଆଇଲେ, ଗାଡ଼ି ଯେମିତି ବାହାର କଲୁ, ସେମାନଙ୍କର 20-25 ଛୁଆ ପାଚେରୀ ଡେଇଁକି ଆଇଲେ। ବାହାର ଛୁଆ ବି ଗଞ୍ଜେଇ ଫଞ୍ଜେଇ ଖାଆନ୍ତି। ସେମାନେ ଆସିକି ଆମକୁ ମାଇଲେ। ମାଇଲା ପରେ ଆମେ ଯେମିତି ତାଙ୍କ ନାଁରେ କେସ୍ ଦେବାକୁ ଗଲୁ, ପ୍ରିନ୍ସିପାଲ ଆଗରେ ଆମ ନାଁରେ ବି କହିଲେ କି ଆମେ କୁଆଡ଼େ ଭୁଜାଲି ଆଣିଛୁ। ଭିଡ଼ିଓ ଦେଖେଇଲେ, କିନ୍ତୁ ଭିଡ଼ିଓ ଫଲ୍ସ ବାହାରିଲା। ତାପରେ ଥାନାକୁ ଆସି କେସ୍ ଦେଲା ବେଳକୁ କହିଲେ କି ନାଇଁ, ଆମେ ବ୍ଲାକ୍ ବ୍ରଦର୍ସ ଗ୍ରୁପରେ ନାହୁଁ, ଇଏ ସିଏ। ତାପରେ ସାର୍ ଆମେ ଏଠି ବି ଆସିକି ପ୍ରୁଫ୍ ଦେଲୁ। ଆମକୁ ସାର୍ ବାଡ଼େଇକି ଆମ ପିଲାଙ୍କୁ ପିଠି ଫଟେଇ ଦେଇଛନ୍ତି, ଇଏ କରିଦେଇଛନ୍ତି। ତାପରେ ତା ଭିତରେ ବି ତାଙ୍କର ବାହାର ପିଲା, ସେପଟ ସାଇ ଭାଇ ପିଲା ବି ସାର୍ ଆସିଛନ୍ତି। ସେମାନେ ବ୍ଲେଡ୍, ଭୁଜାଲି, ଛୁରୀ, ଖଣ୍ଡା ଫଣ୍ଡା ଧରିକି ଆସିଥିଲେ ସାର୍। ତାଙ୍କର ସାର୍ ମେନ୍ ପିଲା ବି ଯିଏ ଆସିଥିଲେ, ଭିତରେ ଅଛନ୍ତି ରକି, ହିମାଂଶୁ, ଚିତ୍ତ, ସୌଭାଗ୍ୟ, ଏମାନେ ସାର୍ ଅଛନ୍ତି। ଆଉ ସାର୍ ଭାଇଚାରା ଗ୍ରୁପ ବି ଅଛି।
ବିଜୁ ଛାତ୍ର ଦଳ ପାଇଁ ସେମାନେ କରୁଛନ୍ତି।
ଓଢ଼ଣୀ ଫାଡ଼ି ଦେଇଛନ୍ତି କହୁନ।
ହଁ, ସେ ଆଜି ତ ଆଜିର ଘଟଣା ହଉଛି ସେ ଆମେ ଗ୍ରୁପରେ ବନ୍ଧ ଉପରେ ବସିଥିଲୁ ଆଉ ସେମାନେ ଆସିକି କମେଣ୍ଟ ମାରିକି ଗଲେ। ସେତେବେଳେ ଆମେ ସେ କଣଟା ଗଞ୍ଜେଇ ଖାଇଲା ପାଇଁ କି ସେ ଜବରଦସ୍ତି କଲେ, ଆମେ ମନା କଲୁ। ତ ଆମେ ଯାଇକି ପ୍ରିନ୍ସିପାଲ ପାଖକୁ ଯାଉଥିଲୁ। ଏମାନେ ସମସ୍ତେ ମୋର ସାଙ୍ଗମାନେ ଥିଲେ ଆମ ସହିତ। ତ ଆମେ ଯେତେବେଳେ ପ୍ରିନ୍ସିପାଲ ପାଖକୁ ଯାଉଥିଲୁ, ସେତେବେଳେ ପଛରୁ କିଏ ଆସିକି ମୋ ଓଢଣୀ ଏମିତି ଫାଡି ଦେଇଛନ୍ତି। ଦେଖନ୍ତୁ, ଓଢଣୀ ଏମିତି ଫାଡି ଦେଇଛନ୍ତି। ତ ମୁଁ ଯାଇକି ଆମର ସେପଟେ ଯିଏ ସାଗର ଯିଏ, ତାଙ୍କୁ ଯାଇକି ମୁଁ କହିଲି, ସେ ଭାଇ ହେବେ, ମୁଁ ତାଙ୍କୁ ଯାଇକି କହିଲି। ସେ ଏଇନା ଯେତେବେଳେ କହିବାକୁ ଗଲେ, ସେ ମାରପିଟ ଉପରେ ଇଏ କଲେ। ତ ଆମେ ବାଧ୍ୟ ହେଇକି ଯେତିକି ଆମର ଆଗକୁ ସବୁ ଗ୍ରୁପ ଭାଇମାନେ ଥିଲେ, ଆମେ ତାଙ୍କୁ ଯାଇକି କହିଲୁ। ତ ସେମାନେ ଯେତେବେଳେ ତାଙ୍କୁ କିଛି ବୁଝା କହିବାକୁ ଗଲେ, ସେ ତାଙ୍କର ଆସିକି ମାରପିଟ ଉପରେ ସବୁ।
ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଏଇଟା ତ ତାଙ୍କ ଗ୍ରୁପ ଭିତରେ କୌଣସି ଇସ୍ୟୁକୁ ନେଇକି, ଯେହେତୁ ପ୍ରଥମ ଉଭୟ ଗ୍ରୁପରେ ଇଞ୍ଜୋର୍ଡ ଅଛନ୍ତି, ତେଣୁ ଆମେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ପଠେଇଛୁ। ଟ୍ରିଟମେଣ୍ଟ ଆସିଲେ ଆମେ ଏକ୍ଜାକ୍ଟ ରିଜନଟା ଆପଣଙ୍କୁ କହିପାରିବୁ। କିନ୍ତୁ ଏଇଟା ଗ୍ରୁପରେ କୌଣସି ତାଙ୍କ ଗ୍ରୁପର ମେମ୍ବରସିପ ନେଇକି କିଛି ଇସ୍ୟୁ ହେଇଛି ବୋଲି, ଯେହେତୁ କଲେଜର ଯୋଉ ଗ୍ରୁପ ତାଙ୍କର ମେମ୍ବରସିପ ନେଇକି କିଛି ଇସ୍ୟୁ ହେଇଛି ବୋଲି ଯାହା ଆମେ ପ୍ରାଥମିକ ତଦନ୍ତରୁ ପାଇଛୁ। ଡିଟେଲ ଆମେ ଇନଭେଷ୍ଟିଗେସନ କଲା ପରେ ହିଁ କହିପାରିବୁ। ଯୋଉ ଭିଡ଼ିଓରୁ ଯାହା ଏଭିଡେନ୍ସ ଆସିବ, ଭିଡ଼ିଓର ଏଭିଡେନ୍ସ ଆମେ ଫରେନ୍ସିକ୍ସ ପାଇଁ ପଠେଇବୁ। ଫରେନ୍ସିକ୍ସରୁ ଯୋଉ ରିପୋର୍ଟ ଆସିବ, ଯାହା ରିପୋର୍ଟ ଆସିବ, ଯାହା ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଆମେ କିଛି ଜଣ ମଧ୍ୟ ଡିଟେନ୍ କରିଛୁ। ତାଙ୍କର ଲେଭେଲ ଅଫ ଇନଭଲଭମେଣ୍ଟ କେତେ, ଆମେ ସେଟା ପୁଙ୍ଖାନୁପୁଙ୍ଖ ଭାବରେ ଆନାଲିସିସ୍ କରିକି ହିଁ ଆକ୍ସନ ନେବୁ।